ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଯାତ୍ରାରେ ବିବାଦକୁ ନେଇ ଏବେ ଏକାଠି ହେବେ ଯାତ୍ରା ମାଲିକମାନେ। ଖଣ୍ଡଗିରିରେ ବସୁଛି ଯାତ୍ରା ମାଲିକମାନଙ୍କର ମିଳିତ ବୈଠକ। ଏ ବୈଠକରେ ସବୁ ଅପେରା ପାର୍ଟି ମାଲିକମାନେ ଯୋଗଦେବେ। ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟତଃ ତିନୋଟି ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ବୈଠକରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉଠିପାରେ। ଗୋଟିଏ ହେଉଛି ଅଭିନେତା ବା ହାସ୍ୟ ଅଭିନେତା ନରି ପଣ୍ଡା ଓ ଅନନ୍ତ ଧଳଙ୍କର ବିବାଦ। ଏହି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ମାଲିକ ସଂଘକୁ ଯାତ୍ରା କଳାକାର କମିଟି ବା କଳାକାର ସଂଘ ଚିଠି ଲେଖିବା ପରେ ମାଲିକ ସଂଘର ବୈଠକରେ ଏ ବାବଦରେ ଆଲୋଚନା ହୋଇପାରେ। ଅନ୍ୟଟି ହେଉଛି ପୀୟୁଷ ତ୍ରିପାଠୀ କେଉଁ ଯାତ୍ରା ପାର୍ଟିରେ ରହିବେ, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ, କାରଣ ମାଲିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଭିନେତା ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ରହିବେ ନା ଆଗାମୀ ବର୍ଷ ପାଇଁ ସେ ସିଂହବାହିନୀ ପାର୍ଟିକୁ ଯିବେ, ଏ ନେଇ ମାଲିକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ବିବାଦ ରହିଛି, ଏ ପ୍ରସଙ୍ଗରେ ଆଜି ମାଲିକମାନଙ୍କର ଯେଉଁ ବୈଠକ ବସିବାକୁ ଯାଉଛି ସେଥିରେ ଆଲୋଚନା ହୋଇପାରେ। ସେହିପରି ମାଲିକଙ୍କୁ ଯାତ୍ରା ଅନ୍ୟ କର୍ମଚାରୀମାନେ ଯେଉଁ ଚରମବାଣୀ ଦେଇଛନ୍ତି କି କଳାକାରଙ୍କର ଦରମା ବଢୁଛି, କିନ୍ତୁ ଏବେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଦରମା କାହିଁକି ବଢୁନାହିଁ, ସେମାନଙ୍କୁ ମଧ୍ୟ ଉଚିତ ପାରିଶ୍ରମିକ ମିଳିବା ଦରକାର, ନଚେତ୍ ଆଗକୁ ସେମାନେ ମଧ୍ୟ ଆଉ କାମ କରିବେ ନାହିଁ ଯାତ୍ରା ପାର୍ଟିରେ। ଏଭଳି ଚେତାବନୀ ଦେବା ପରେ ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇପାରେ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଯାତ୍ରାକୁ ନେଇକି ବିବାଦ ଲାଗି ରହିଛି। ଓଡ଼ିଆ ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା ଜଗତରେ କଳାକାର ଓ ମାଲିକମାନଙ୍କ ଭିତରେ ବିବାଦ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋଉଠି କଳାକାରକୁ ମାଲିକମାନେ ମାଡ଼ ମାରୁଥିବାର ଅଭିଯୋଗ ଆସୁଛି, ତ କୋଉଠି କଳାକାର ଚୁକ୍ତି କରି ଚୁକ୍ତିକୁ ଉଲ୍ଲଂଘନ କରୁଥିବା ମାଲିକମାନେ ଅଭିଯୋଗ ଆଣୁଛନ୍ତି। ୟାକୁ କେମିତି ରେଗୁଲେଟ୍ କରାଯାଇପାରିବ, ବ୍ୟବସ୍ଥିତ କରାଯାଇପାରିବ, ସେଥିପାଇଁ ମାଲିକ ସଂଘ ତରଫରୁ ଆଜି ଏକ ବୈଠକ ବସୁଛି ଭୁବନେଶ୍ୱର ଖଣ୍ଡଗିରିରେ। ମାଲିକ ମାନେ ଏକାଠି ହେବେ। ଯାତ୍ରା ପାର୍ଟିର ଯେଉଁମାନେ ଓନର ରହିଛନ୍ତି, ଯେଉଁମାନେ ମାଲିକ ରହିଛନ୍ତି, ପରିଚାଳକ ରହିଛନ୍ତି, ସେମାନେ ଏକାଠି ହେବେ। ଏକାଠି ହେବା ପରେ ବୈଠକରେ ଆଲୋଚନା ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ।